କନ୍ଧମାଳ ଜିଲ୍ଲାରେ ଲାଗି ରହିଛି ଶୀତଲହରୀ। ଲଘୁଚାପ ବର୍ଷା ପରେ ଏବେ ଖସୁଛି ପାରଦ ଆଉ ବଢ଼ୁଛି ଶୀତ। ଚାରିଆଡ଼େ କୋହଲା ପାଗ। ଦିନ 12ଟା ଯାଏଁ କୁହୁଡ଼ି କମୁନି। ତେବେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ଶୀତର ଲହରୀ ଆରମ୍ଭ ହୋଇଯାଇଛି। ବାଲିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ବାଲିଗୁଡ଼ାର ଉପାନ୍ତ ଅଞ୍ଚଳ କଟଗଡ଼, ପାରିଗଡ଼, ସୁବର୍ଣ୍ଣଗିରି, ଖମାନଖୋଲ ଏବଂ ପୋଖରୀବନ୍ଧ ଅଞ୍ଚଳ ସମେତ ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ ଓ ବେଲଘର ଅଞ୍ଚଳରେ ଶୀତ ବଢ଼ିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ ତଳେ ରହିଛି। ସଞ୍ଜ ନଇଁ ଆସିଲେ ଉପାନ୍ତ ଅଞ୍ଚଳରେ ତାପମାତ୍ରା ହ୍ରାସ ପାଉଛି। ଆଉ ଦିନ 12ଟା ଯାଏଁ ଘନ କୁହୁଡ଼ିର ଚାଦର ତଳେ ଘୋଡ଼େଇ ହୋଇ ରହୁଛି ସାରା ଅଞ୍ଚଳ। ସେପଟେ ଅସହ୍ୟ ଜାଡ଼ରେ ଲୋକମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ଗରିବ ଏବଂ ଶ୍ରମଜୀବୀ ନିଜ କର୍ମକ୍ଷେତ୍ରକୁ ଯାଇପାରୁନାହାନ୍ତି। ଅନ୍ୟପଟେ ନିଜକୁ ଫିଟ୍ ରଖିବା ପାଇଁ ସବୁ ବର୍ଗର ଲୋକମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍, ଯୋଗ, ବ୍ୟାୟାମ କରିବା ପାଇଁ ଜିମ୍, ପାର୍କ ଓ ରାସ୍ତା ଏବଂ ଷ୍ଟାଡିୟମରେ ଭିଡ଼ ଜମାଉଥିବା ଦେଖିବାକୁ ମିଳୁଛି। ଏଥିସହିତ ଶୀତୁଆ ସକାଳରେ ଚା ଦୋକାନରେ ମଧ୍ୟ ଲୋକଙ୍କ ଭିଡ଼ ଲାଗୁଛି। ଶୀତ ବଢ଼ୁଥିବାରୁ କର୍ମଜୀବୀ ଏବଂ ଗରିବ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେକ କ୍ଷେତ୍ରରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ଅଧା ରାତିରୁ ନିଆଁ ଜାଳି ନିଆଁର ଆଶ୍ରୟ ନେଉଛନ୍ତି। ଆଉ ଏହି ଶୀତରୁ ଗୃହପାଳିତ ପଶୁମାନେ ମଧ୍ୟ ନିସ୍ତାର ପାଉନାହାନ୍ତି। କିନ୍ତୁ ଶୀତର ମଜା ଉଠାଇବା ପାଇଁ ଦାରିଙ୍ଗବାଡ଼ିରେ ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିର ବେଲଘର ଲୁଦୁ ଜଳପ୍ରପାତ, ସାପନଳା ଓ ମଣ୍ଡାସୁରର ପ୍ରାକୃତିକ ବିଭର ଅତି ନିକଟରୁ ଦେଖିବାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।